ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, ଆପଣମାନଙ୍କୁ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜିର ଏ ଭିଡ଼ିଓ କିନ୍ତୁ କେଉଁ ପୁଅ ଝିଅମାନଙ୍କ ପାଇଁ ନୁହଁ, ଏଇଟା ଓନ୍ଲି ହଜବେଣ୍ଡ ଆଉ ୱାଇଫ୍ ପାଇଁ। ଯେଉଁମାନେ ମ୍ୟାରେଜ୍ ହେଇଯାଇଛନ୍ତି ତାଙ୍କ ପାଇଁ ଏ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ। ମୋତେ ବହୁତ କମେଣ୍ଟ ଆସିଛି ଆଜି, ହଜବେଣ୍ଡ ୱାଇଫ୍ ମାନଙ୍କ ଭିତରେ, ସ୍ୱାମୀ ସ୍ତ୍ରୀ ଭିତରେ ଯେତିକି ପ୍ରୋବ୍ଲେମ୍ ହେଉଛି, ସେଇଟା କିନ୍ତୁ ସବୁଠୁ ବଡ଼ ପ୍ରୋବ୍ଲେମ୍। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଇଦେଉଛି ସ୍କ୍ରିନସଟ୍। ଭାଇ, ଯଦି ନିଜ ସ୍ୱାମୀ ତୁମକୁ ଧୋକା ଦିଏ ତାହେଲେ ଆମେ କ'ଣ କରିବୁ? ବୟଫ୍ରେଣ୍ଡକୁ ଭୁଲିବାଟା ତ ଇଜି, ମାନେ କହିବା କଥା ତାଙ୍କର, ବଟ୍ ହଜବେଣ୍ଡକୁ ନୁହଁ। ପ୍ଲିଜ୍, ପୁରା ଭାଙ୍ଗି ପଡ଼ିଛି ମୁଁ, ପ୍ଲିଜ୍ ମୋ ପାଇଁ ଗୋଟେ ଭିଡ଼ିଓ କର। ଆଉ ଜଣେ ଲେଖୁଛନ୍ତି, ଦେଖନ୍ତୁ, ଭାଇ, ମୋ ସହ ବି ଠିକ୍ ଏମିତି ହେଇଛି, ମୋ ସ୍ୱାମୀ ହିଁ ମୋତେ ଆଭଏଡ଼ କରୁଛନ୍ତି, ମୁଁ ଯେତେବେଳେ କଲ୍ କରୁଛି ବାହାନା କରୁଛନ୍ତି, ମୋର ଦେହ ଖରାପ, ମୋର ଟେନସନ୍, ଏମିତି କରିକି ବହୁତ ଗୁଡ଼ାଏ କଥା ଲେଖା ହେଇଛି। ମୁଁ ସ୍କ୍ରିନସଟ୍ ଦେଉଛି, ଦେଖନ୍ତୁ। ଦେନ୍ ସେଇ ଭଉଣୀ ବହୁତ ମେସେଜ୍ କରିଛନ୍ତି, ବହୁତ ବହୁତ କଷ୍ଟ ହେଉଛି ମୋତେ, ମୁଁ ଏମିତି କେତେ ଦିନ ରହିବି, ବହୁତ କଷ୍ଟ ହେଉଛି ତାଙ୍କୁ, ସେଥିପାଇଁ ତ ଏତେ ମେସେଜ୍ ସେ ଲେଖୁଛନ୍ତି ନା। ପୁଣି ଆଉ ଜଣେ ବି ଲେଖିଛନ୍ତି, ସାର୍, ଯଦି ଗୋଟେ ହଜବେଣ୍ଡ ସେମିତି ଇଗ୍ନୋର କରେ ଆଉ କାହା ସହ ରିଲେସନସିପ୍ରେ ରୁହେ, ନିଜ ୱାଇଫ୍କୁ କେୟାର କରେନି, ତାହେଲେ ସେ ୱାଇଫ୍ କ'ଣ କରିବ? ପ୍ଲିଜ୍ ସାର୍, ଟିକେ କୁହନ୍ତୁ। ଆଉ ଜଣେ ଭାଇ ବି ଲେଖିଛନ୍ତି, ସେ ମୋ ୱାଇଫ୍ ମୋତେ ଭ୍ୟାଲୁ ଦେଉନି, ସଲ୍ୟୁସନ୍ କ'ଣ ସାର୍ କୁହନ୍ତୁ ପ୍ଲିଜ୍। ମାନେ ମୋ ଭିଡ଼ିଓରେ ଯଦି ଆଜି ମୁଁ ଦେଖିବି, 70% ଏଇ ପ୍ରୋବ୍ଲେମ୍ ଆସିଛି ହଜବେଣ୍ଡ ୱାଇଫ୍ଙ୍କ ମାନଙ୍କ ଭିତରେ। ତ ଏଇଟା ସବୁଠୁ ବଡ଼ କୋଶ୍ଚେନ୍ କିନ୍ତୁ ଯେ ଯଦି ଆମେ ପୁଅ ଝିଅର ତ ସଲ୍ୟୁସନ୍ ଦେଇଦେବା, ଗୋଟେ ଜଣେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ସେମାନେ ଲଭ୍ କରୁଛନ୍ତି, କାଲି ପ୍ରୋବ୍ଲେମ୍ ହେଲା ଛାଡ଼ି ଦେଇପାରିବେ, ନିଜକୁ ବୁଝେଇ ଦେଇପାରିବେ। ବଟ୍ ଯେତେବେଳେ ମ୍ୟାରେଜ୍ ହେଲା ପରେ ନା, ଲାଇଫ୍ଟା ପୁରା ଚେଞ୍ଜ ହେଇଯାଏ। ଲାଇଫ୍ଟାର ଆମର ସମାଜ, ଆମର ସିଷ୍ଟମ୍ ପୁରା ଚେଞ୍ଜ ହେଇଯାଏ, ଯାହା ପାଇଁକି ଆମେ କେଉଁଠି ନା କେଉଁଠି କିଛି ବାଉଣ୍ଡ୍ରି ୱାଲ୍ ଭିତରେ ରହିଯାଉ, ସେଇଠୁ ଆମେ ବାହାରି ପାରୁନୁ। ଆଉ ଯଦି ଜଣେ ଭଉଣୀ, ଜଣେ ଭାଇ, ଆମେ କହିବାନି ପୁଅ ଆଉ ଝିଅ, ଯେ ଜଣେ ହଜବେଣ୍ଡ ଧୋକା ଦେଉଛନ୍ତି କି ଜଣେ ୱାଇଫ୍ ଧୋକା ଦେଉଛନ୍ତି, ସେମିତି କାହାକୁ ବି ଆମେ ମାନେ ଗୋଟେକୁ ଟାର୍ଗେଟ୍ କରି କହିପାରିବାନି ଜଣକୁ। ଏଇଠି ବୁଝିବା ଦରକାର, ପ୍ରଥମେ ଆମେ ଗୋଟେ ମଣିଷ ଫାଷ୍ଟ ପୁରା ଭଲସେ ବୁଝନ୍ତୁ। ଯେଉଁମାନେ ଏଇ ଶିକାର ହେଇଛନ୍ତି, ଯେଉଁମାନେ ବର୍ତ୍ତମାନ ଏଇ ପ୍ରୋବ୍ଲେମରେ ଅଛନ୍ତି, ତାଙ୍କ ପାଇଁ ଗୋଟେ ସବୁଠୁ ବଡ଼ ମୋର ଆନ୍ସର୍ ହେଲା, ଗୋଟେ ଜିନିଷ ଆଗେ ବୁଝିବା ଦରକାର। ଫାଷ୍ଟଲି ଆମେ ଜଣେ ମଣିଷ। ସେ ମଣିଷ ଆକ୍ଚୁଆଲି କିଏ? ଏ ମଣିଷଟା କାହିଁକି ଏଇ ଦୁନିଆରେ ଜନ୍ମ ନେଇଛି? ଭଲସେ ବୁଝନ୍ତୁ ପ୍ଲିଜ୍, ଭଲସେ ବୁଝନ୍ତୁ। ଆମର ଗୋଟେ ଭୂମିକା ଅଛି, ସିଏ ହେଲା ନିଜକୁ ବୁଝିବା। ଆଜି ଯେଉଁ ଷ୍ଟ୍ରେସ୍ରେ ଅଛନ୍ତି ଯେ ମୁଁ ନା ଯଦି ପୁଅ ହେଇକି ଥାଆନ୍ତି କି ଆଜି ମୁଁ ଝିଅ ହେଇକି ଥାଆନ୍ତି, ତ ଆଜି ହୁଏତ ମୁଁ ପୁଣି ଠିକ୍ ହେଇଯାଇ ପାରିଥାନ୍ତି, ଛାଡ଼ି ଦେଇପାରିଥାନ୍ତି। ଯେହେତୁ ମୁଁ ଆଜି ମ୍ୟାରେଜ୍ ହେଇକି ଜଣଙ୍କର ୱାଇଫ୍ ହେଇଯାଇଛି ଆଉ ଜଣଙ୍କ ଘରେ ଅଛି, ସେଥିପାଇଁ ମୁଁ ଛାଡ଼ି ପାରୁନାହିଁ। ସେଥିପାଇଁ ଯିଏ ମୋତେ କ୍ୱେଶ୍ଚନ୍ କରିଥିଲେ, ଯେଉଁ ଯଦି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହେଇଥାନ୍ତି ତ ଛାଡ଼ି ଦେଇପାରିଥାନ୍ତି, ଆଜି ତ ହଜବେଣ୍ଡକୁ ତ ଛାଡ଼ି ହେବନି ନା। ସତ କଥା ସତ, କିନ୍ତୁ ମନେ ରଖିଥିବେ ଭଉଣୀ, ଯିଏ ମୋତେ କ୍ୱେଶ୍ଚନ୍ କଲେ, ଯେ ମଣିଷ ସବୁ ଜିନିଷର ସଲ୍ୟୁସନ୍ ଅଛି, ଯେତେ ବଡ଼ ପ୍ରୋବ୍ଲେମ୍ ହେଲେ ବି ତାର ସଲ୍ୟୁସନ୍ ଅଛି। କିନ୍ତୁ ମଣିଷ ସବୁ କିଛି ଚେଷ୍ଟା କଲା ପରେ ସେ ମଣିଷଟାକୁ ନିଜକୁ ଥରେ ଭାବିବାର ଅଛି, ମୁଁ କିଏ? ଆପଣ ଟ୍ରାଏ କରୁଛନ୍ତି ଆପଣଙ୍କର ରିଲେସନ୍ ବଞ୍ଚେଇବା ପାଇଁ, ଆପଣ ସିନ୍ଦୁର ଟୋପା ମିଳିଗଲେ କି କାହାକୁ ସିନ୍ଦୁର ଦେଇଦେଲେ ସେଟା ରିଲେସନ୍ ବନିଯାଏ ନାହିଁ। ସେଇ ରିଲେସନ୍ଟା ବିଲ୍ଟ ହୁଏନି ଯେ ଲାଇଫ୍ ଟାଇମ୍ ରହିବା। ଲାଇଫ୍ ଟାଇମ୍ ରହିବାକୁ ଗଲେ ଆମକୁ ସିନ୍ଦୁରର ଜରୁରୀ ନାହିଁ, ଆମକୁ ବୁଝିବା ଜରୁରୀ ଅଛି। ଲାଇଫ୍ ଟାଇମ୍ ରହିବାକୁ ଗଲେ କିଛି ଜିନିଷ ଦେବାର ନାହିଁ, ଆମକୁ ତା ମନ ବୁଝିବାର ଅଛି, ତାଙ୍କୁ ଚିହ୍ନିବାର ଅଛି। ଦୁଇ ଜଣ ଦୁଇ ଜଣକୁ ଠିକ୍ସେ ନ ବୁଝିବା ଯାଏ ଆମ ଲାଇଫ୍ କେବେ ବି ବିତିବ ନାହିଁ। ତ ସବୁଠୁ ବୁଝିବାକୁ ପଡ଼ିବ କ'ଣ, କାହାର ଭୁଲ କାହାର ଠିକ୍ କିଛି ମ୍ୟାଟର କରେ ନାହିଁ।
ଯେ ସିଏ ଭୁଲ, ସିଏ ଠିକ୍, କି ମୋ ରିଲେସନ୍ ବଞ୍ଚାଇବା ପାଇଁ ମୁଁ ଦୌଡ଼ୁଛି। ଆଜି ଆମ ଘରେ ନା ବାପା ମା ରହୁଛନ୍ତି, ତାଙ୍କୁ ଆମେ କିଛି ସିନ୍ଦୁର ଟୋପା ଲଗେଇଥିଲୁ କି? ଯେଉଁମାନେ ଆମ ପ୍ୟାରେଣ୍ଟସ୍, ଯେଉଁମାନେ ଆମ ସାଥିରେ ରହୁଛନ୍ତି, ତାଙ୍କୁ ଆମେ କିଛି ଏମିତି ବାନ୍ଧିଛୁ କି ଯେ ନା ସେଥିପାଇଁ ରହିବେ, ସେଥିପାଇଁ ଆମ ରିଲେସନ୍ ଗଢ଼ା ହେଲା? ସେୟା ଭାବିକି କରନ୍ତୁ ନାହିଁ କେବେ ବି ଲାଇଫ୍ରେ ଯେ ମୁଁ ମ୍ୟାରେଜ୍ କରିଛି ବୋଲି ମୋତେ ଯାହା ବି ମୋ ସହିତ ହେଉଛି ମୁଁ ସହିବି। ସଲ୍ୟୁସନ୍ କରିବାର ଗୋଟେ ବାଟ ଅଛି। ଆଗେ ଆପଣଙ୍କ ସହିତ ଯଦି କିଛି ଏମିତି ଜିନିଷ ହେଉଛି, କିଛି ସେମିତି ପ୍ରୋବ୍ଲେମ୍ ହେଉଛି, ଫାଷ୍ଟଲି ଆପଣ ନିଜକୁ ବୁଝାନ୍ତୁ ଯେ ମୁଁ ଗୋଟେ ମଣିଷ, ମୁଁ ଯଦି ଆଜି ଭୁଲ ଜିନିଷ ଉପରେ ମୁଁ ବସି ରହିଲି, ଦିନେ ତ ମରିବେ ନା। ଯେଉଁଦିନ ମରିବେ ନା, ସେଦିନ କେଉଁ ପରିସ୍ଥିତିରେ ମରିବେ କିଛି ଠିକ୍ ନାହିଁ। ହୁଏତ ଆପଣ ନିଜେ ମରନ୍ତି, ହୁଏତ ଭଗବାନ ମାରିପାରେ, କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ 90% ଚାନ୍ସ ଅଛି ଆପଣ ନିଜେ ସୁଇସାଇଡ଼ ନ କରିଦିଅନ୍ତି। କାହିଁକି ଜାଣିଛନ୍ତି? ଯେତେବେଳେ ଆପଣ ସମସ୍ତଙ୍କୁ ଧୋକା ଦେଲେ ବଞ୍ଚିଯିବେ, ବଟ୍ ନିଜକୁ ଯଦି ଧୋକା ଦେଲେ ନା, ତା ହାତରୁ ମୁକ୍ତି ପାଇପାରିବେ ନାହିଁ। ତ ଯଦି ଆପଣଙ୍କ ସହିତ ସେମିତି ଜିନିଷ କେତେବେଳେ ବି ଲାଗୁଛି ଆପଣଙ୍କ ଷ୍ଟେପ୍ ଯେ ମୁଁ ବହୁତ ଟ୍ରାଏ କରୁଛି, ମୁଁ ବହୁତ ଚେଷ୍ଟା କରିଛି, ବଟ୍ ମୋ ସେ ମଣିଷ ତାକୁ ଆମେ ଜାଣିପାରୁନୁ, ସେ ଚେଞ୍ଜ ହେଇନି, ସେ ସେମିତି ହିଁ ଅଛି, ତ ଆପଣ ତାକୁ ଲାଷ୍ଟ ଥର ପାଇଁ ଥରେ ବସିକି, ଯେମିତି ପ୍ରଥମ ଥର, ଯେମିତି ଫାଷ୍ଟ ଥର ଆପଣ ଆସିକି କଥା ହେଉଥିଲେ, ସେଇ ଟାଇପ୍ର, ନା ପଛ କଥା ନା ଆଗ କଥା, କ'ଣ ହେଇଛି କ'ଣ ନାହିଁ ସେସବୁ ଛାଡ଼ିକି ଗୋଟେ ରିଅଲ୍ ଲାଇଫ୍କୁ ଆସିକି ତାଙ୍କ ସାଥିରେ ପୁରା ବସିକି କଥା ହୁଅନ୍ତୁ। ଆପଣଙ୍କ ଲାଇଫ୍ରେ ପୁରାପୁରି ଦେଖନ୍ତୁ, ଗୋଟେ ବୟଫ୍ରେଣ୍ଡ ଆଉ ଗର୍ଲଫ୍ରେଣ୍ଡ ଭିତରେ କ'ଣ ହୁଏ, ସେମାନେ ଦେଖା ହେଇପାରେନି, ଜଣେ ଜଣକୁ ଛାଡ଼ିକି ପଳେଇଲେ ଆଉ ମିଟ୍ ହେଇପାରୁନି, ତ ଯାହା ପାଇଁ କି ସିଏ ସଲ୍ୟୁସନଟା କାଢ଼ି ପାରୁନାହିଁ। ତ ସେଥିରେ କ'ଣ କରେ ସିଏ, ତାକୁ ନାହିଁ, ଯଦି ସେମିତି ହେଉଛି ତ ତାକୁ ଛାଡ଼ିଦିଅ, ନିଜ ବାଟରେ ନିଜେ ଚାଲ। ବଟ୍ ଏଇଠି ଆପଣ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଅଧିକାର ଅଛି ତାଙ୍କ ସହିତ ମିଶିବା, କଥା ହେବା, ବିଚାର କରିବା ଯେ କ'ଣ ଠିକ୍ କ'ଣ ଭୁଲ। ଯଦି ଆପଣଙ୍କ ଲାଇଫ୍ରେ ଏବେ ବି ଲାଗୁଛି, ଆପଣ ଯଦି ଭାବୁଛନ୍ତି ନାଇଁ ମୁଁ ଗୋଟେ ସିମ୍ପଲ୍ ଘରର, ଗୋଟେ ଗାଁରୁ ଆସିଛି, ଗୋଟେ ମୋ ବ୍ୟାକଗ୍ରାଉଣ୍ଡରେ କିଏ ନାହାନ୍ତି, ସେଥିପାଇଁ ତ ଆଜି ଆପଣ କାନ୍ଦୁଛନ୍ତି, ସେଥିପାଇଁ ତ, କାହିଁକିନା ଆପଣ କାହା ଭରସାରେ ଅନେଇକି ରହୁଛନ୍ତି। ଲାଇଫଟା ତ ଏଇଥିପାଇଁ ପ୍ରୋବ୍ଲେମ୍ ସବୁଠୁ ବଡ଼ ଯେ ଆମେ କାହାକୁ ନା କାହାକୁ ଅନେଇକି ବସୁଛୁ ଯେ ଯଦି କିଛି ହେଲା ତ କ'ଣ କରିବି। ଭାଇ, ଯଦି ଆଜି ଆପଣଙ୍କ ଗୋଡ଼ ନାହିଁ ତ କ'ଣ କରିବେ? ଆପଣଙ୍କର କିଡ଼ନୀ ଫେଲ୍ ହେଇଗଲା କ'ଣ କରିବେ? ଆପଣଙ୍କର ହାର୍ଟ ଫେଲ୍ ହେଇଗଲା କ'ଣ କରିବେ? କିଛି ତ ନାହିଁ ନା କରିବା ପାଇଁ, କିଛି ଅଛି କି? ଆଜି ଆପଣ ଯେଉଁ ଏତେ ଡରୁଛନ୍ତି, ଯଦି କାଲି କିଛି ଏମିତି ଦୁର୍ଘଟଣା ଆପଣଙ୍କ ସହିତ ହେଇଯାଏ, ସେ ତ ଡରିକି ବି ନା କିଛି ଲାଭ ହେବନି। ଯାହା ସହିବା କଥା, ଯାହା ହେବା କଥା, ସେଟା ହେଇ ଚାଲିବ, କିନ୍ତୁ ତାକୁ ଆମେ କିଏ ଅଟକେଇ ପାରିବା ନାହିଁ। ଆମ ସହିତ ଯାହା ହେବା କଥା ସେଟା ହେବାଟା ହବ ହିଁ। ଏତିକି ବାସ୍ ବୁଝିବାର ଅଛି ଆମକୁ ଯେ ଯଦି ମୋତେ କେଉଁଠି କେଉଁ ଆଙ୍ଗେଲରେ ମୋ ସହିତ ଭୁଲ ହେଉଛି, ସିଏ ମୁଁ ମ୍ୟାରେଡ୍ ଆଉ ଅନମ୍ୟାରେଡ୍ ମ୍ୟାଟର କରେ ନାହିଁ, ମଣିଷ ଗୋଟେ ଏତିକି ମ୍ୟାଟର କରେ ଯେ ମୁଁ ଗୋଟେ ମଣିଷ, ମୋ ଭିତରେ ଫିଲିଂ ଅଛି ଯେ ମୁଁ ମ୍ୟାରେଜ୍ କରି ଯାଇଛି, ଯେ କାଲି ଜଣେ ଯଦି ମୋତେ ମାରିବ ମୋତେ ଆଖିରୁ ଲୁହ ବାହାରିବନି କି? ନା ମ୍ୟାରେଜ୍ ପୂର୍ବରୁ ଅଲଗା ଲୁହ ବାହାରୁଥିଲା? ସବୁ ସମାନ। ଆଜି ସବୁ ସେମ୍ ଫିଲିଂ ହେଉଛି। ହୁଏତ ମ୍ୟାରେଜ୍ ପରେ ଆମକୁ କିଛି ନା କିଛି ଆମର ଆକ୍ଟିଭିଟି ଚେଞ୍ଜ କରିବାକୁ ପଡ଼ୁଛି ବାଧ୍ୟରେ। ବଟ୍ ମନେ ରଖିଥିବେ, ଆଜି ବି ଆପଣ ଏକା, ବଟ୍ ମନେ ରଖିଥିବେ ଆଗରୁ ବି ଆପଣ ଏକା ଥିଲେ, ଆଜି ବି ଏକା ଅଛନ୍ତି, ମରିବା ପର୍ଯ୍ୟନ୍ତ ଆପଣ ଏକା ବୋଲି ଆପଣ ମରିଲା ବେଳକୁ ଏକା ହିଁ ଯିବେ, ଦୁଇ ମିଶିକି ଯିବେ ନାହିଁ। ଯେତେ ବଡ଼ ବି ପ୍ରୋବ୍ଲେମ୍ ଆସୁଛି ତାକୁ ଫ୍ରଣ୍ଟ ଟୁ ଫ୍ରଣ୍ଟ ମୁକାବିଲା କରିବା ଶିଖନ୍ତୁ, ଡାଇରେକ୍ଟଲି ବସିକି ତାଙ୍କୁ ସଲ୍ୟୁସନ୍ କାଢ଼ିବା ଶିଖନ୍ତୁ। ଯଦି ହେଉନି, ଆପଣ ନିଜ ମାଇଣ୍ଡକୁ ଭଲସେ ବୁଝାନ୍ତୁ ଯେ ଏ ଜାଗାରେ ମୋତେ ରହିଲେ ଠିକ୍ ହେବ। ଯଦି ଲାଗୁଛି ନାଇଁ ମୋତେ ବହୁତ କଷ୍ଟ ହେଉଛି, ମୁଁ ତଡ଼ପି ତଡ଼ପି ବଞ୍ଚୁଛି, ସେମିତି କିନ୍ତୁ ବଞ୍ଚନି। ନିଜ ପ୍ୟାରେଣ୍ଟସକୁ ବହୁତ ଭଲ ପାଆନ୍ତୁ। ପ୍ୟାରେଣ୍ଟସ୍ ଲାଇଫ୍ରେ ବାର ବାର ମିଳିବ ନାହିଁ। ରହିଲି, ଜୟ ଜଗନ୍ନାଥ।